ଆରେ ଶଳା, ଗୋଟେ ଲୋକଟେ କଣ ମରିଯାଉଛି କି ଦିନ ବେଳେ? ତାକୁ ତ ବଞ୍ଚିବାକୁ ହବ ଆଉ। ଆଚ୍ଛା, ମୁଁ ଯାଏ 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 ଯାଏ। ବୋପା ମା! ଆରେ ଭାଇ, କି କୋଉଠି କୋଉଠି ଅଛ ରେ ଭାଇ? ମୋ ଗୋଡ଼ଟା ଭିତରେ ପଶି ଯାଇଛି ରେ ଭାଇ, ଗୋଡ଼ଟା ବାହାରୁନି ଏ ଭାଇ, ମୁଁ କଣ କରିବି? ହେ ଭାଇ, ଭାଇ, ଗୋଟେ ତାକୁ କରୁଣା ହେଇଛି ନା କଣ? ସେ ମରିବାକୁ ଯାଉଛି, ତାକୁ ବଞ୍ଚେଇବାକୁ ଗଲେ ସେ ମୋ ଗୋଡ଼ଟା ରଫିଟି ହଉନି। ଓ, ପଛପଟୁ ଟ୍ରେନଟା ଆସିଲାଣି, ମତେ ଭାଇ ଭାରିଯିବ ଯଦି ମୁଁ ମରିଯିବି ରେ। ବେଗି କୁଆ ଗଲା ମୋ ଭାଇ? ବେଗି, ଆରେ ଇଏ ଭାଇ, ବେଗି, ଆରେ ମୋ ଗୋଡ଼ଟା କାଢିଗଲା, ହଉନି ହଉନି।
ଆରେ ଏ ଲୋକଟାର ଗୋଡ଼ଟା ଲାଗିଗଲା ନା କଣ ତ? ଏ ଲୋକଟା ମରିଯିବ ବୋଧେ ଆଉ। ଏହେ, ମତେ ବଞ୍ଚିବାକୁ ଆସିଥିଲା, ଏ ଲୋକଟା ମରିଯିବ। ମୁଁ ଯାଉଛି ଯାଉଛି ଯାଉଛି। ଏ ଲୋକଟା ମରିଯିବ ନା କଣ ତ ଆଉ। ଆରେ ଭାଇ, ତମ ଗୋଡ଼ କେମିତି ଲାଗିଲା?
ଆରେ ଭାଇ, ତମେ ଯୋଉ ଟ୍ରେନ ଲାଇନରେ ଶୋଇଥିଲ, ମୁଁ କହିଲି ଗୋଟେ ଲୋକ ଆତ୍ମହତ୍ୟା କରିବାକୁ ଯାଉଛି, ତମକୁ ରକ୍ଷା କରିବାକୁ ଯାଉଥିଲି ଯେ ମୋ ଗୋଡ଼ଟା ଲାଗି ଯାଇଛି। ବାହାରୁ ଦେଖି ବାହାର କର।
ବାହାରିବ। ବାହାରିବ, ବାହାରିବ। ଆରେ ଭାଇ, ତମ ଗୋଡ଼ କିଛି ହେଇନି ମ।
ହଁ?
ଏ ଭଲ ଅଛି।
ଭଲ ଅଛି?
ହଁ, କିଛି ହେଇନି। ଏ କିଛି ହେଇନି, ଟିକେ ନା ଗୋଟେ ଖଣ୍ଡିଆ ହେଇଯାଇଛି ଖାଲି ଆଉ। ହଁ, କିଛି ହେଇନି।
ତାହେଲେ ମୁଁ ଚାଲିପାରିବି ତ?
ହଁ, ଚାଲି ପାରିବ ନା।
ଦେଖି ଟିକେ ଭଲ ଟିକେ ମୋଡାମୋଡି କରୁନ।
ଏଇ ଦେଖୁନ।
ଏ ଭାଇ, କଣ ହତ ତ?
Ready ready ready.
ଏ, ଦେଖି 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 ଦେଖି, ମୁଁ ଠିଆ ହେବି, ମତେ ଧରନ ଟିକେ। ଆରେ ଭାଇ, ତମେ କଣ ପାଇଁ ଟ୍ରେନ ନା ଯାଇ ଆତ୍ମହତ୍ୟା କରୁଥିଲ କି?
ଭାଇ, ବହୁତ ବଡ ଦୁଃଖର କଥା।
କଣ କରୁଣା ଫରୁଣା ହେଇଯାଇଛି କି? ଗୋଟେ ମିଟର ଦୂରରେ ରହି କଥାବାର୍ତ୍ତା କର।
ନାଇଁ ଭାଇ, କରୁଣା ନୁହଁ।
ଆଉ?
ମୁଁ ଯୋଉ ଦୁଃଖରେ ଆସିଥିଲି, ତମେ ଯଦି ଜାଣିବ, ତମ ନାକରୁ ସିଙ୍ଗାଣି ବାହାରି ପଡିବ।
ସତରେ ନା କଣ? ଏ ଝିଅ କେସରେ ବୋଧେ ହେଇଥିବ ଆଉ।
ନାଇଁ ନାଇଁ।
ଆଉ?
ଶୁଣିବ?
ଦେଖି କୁହ।
ଆଉ ବସ, କହୁଛି।
ଏ ଯା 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 ଯା। ଆରେ ତୁ ଆଜି ପର୍ଯ୍ୟନ୍ତ ଗୋଟେ ପାଡ଼ ପାଡ଼ି ପାରିଲୁନୁ, ଆମ ପାଖରେ ତୋର ସ୍ଥାନ ନାହିଁ ବସିବାକୁ, ଯା ଯା।
ଭାଇ, କଣ କରିବି, ବହୁତ ଚେଷ୍ଟା କରୁଛି ପାଡ଼ିବା ପାଇଁ, କିନ୍ତୁ ପାଡ଼ି ପାରୁନି। କେଞ୍ଚୁଆ ଖାଇଲି, ଅସରପା ଖାଇଲି, ତଥାପି ବି ଭାଇ ଗୋଟେ ପାଡ଼ ଆସୁନି। ମୁଁ କଣ କରିବି?
ତୁ ଯା, ଡକ୍ଟର ଦେଖା।
ଭାଇ, ମତେ ଟିକେ ତମ ସାଙ୍ଗରେ ବସିବାକୁ ଦିଅ ଭାଇ, ମୁଁ ବସିକି ଟିକେ କଥା ହେବି ତମ ସାଙ୍ଗରେ ଭାଇ।
ହେଇପାରିବନି।
ଭାଇ, ଟିକେ ବସିବି।
ନା।
ଭାଇ, ମୁଁ ପାରିବି, ନିଶ୍ଚିତ ପାରିବି।
ତୁ ପାରିଲା ପରେ ଆସିକି ବସିବୁ।
ନାଇଁ ଭାଇ, ମୁଁ ନିଶ୍ଚିତ ପାରିବି, କଥା ଦଉଛି, ମୁଁ ନିଶ୍ଚିତ ପାରିବି।
ହେଇପାରିବନି ଧନ, ଏବେ ହବନି। ପାରିଲା ପରେ ଆସିବୁ, ସାଙ୍ଗମାନେ ସାଥେ ବସିକି ତାସ ଖେଳିବୁ, ଯା।
ଏ ହେ, ଏଟା ପାଡ଼ି ପାରୁନି ରେ, ପଳେଇ ଆମ ସାଙ୍ଗରେ ବସିବାକୁ। ଯା ଯା ଯା।
ଛି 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 ଛି, ଯା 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 ଯା।
ଭାଇ, ମୁଁ ଟିକେ ବସିବି।
କଣ ପାଇଁ?
ମୁଁ ତମ ସାଙ୍ଗରେ ବସିକି ଟିକେ କଥାବାର୍ତ୍ତା ହେବି ଭାଇ।
ନାଇଁ, ନାଇଁ, ନାଇଁ,
ମୋ ସାଙ୍ଗରେ କେହି କଥାବାର୍ତ୍ତା ହଉନାହାନ୍ତି।
ନାଇଁ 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 ନାଇଁ, ତୁ ଯା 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 ଯା। ତୁ ଆଜି ପର୍ଯ୍ୟନ୍ତ ଗୋଟେ ପାଡ଼ି ପାଇଲୁନି, ଆଉ ତୁ ଆସିକି ଆମ ସହିତ ସାଙ୍ଗ
ଭାଇ, ମୁଁ ପାରିବା ପାଇଁ ଚେଷ୍ଟା କରୁଛି, ମତେ ସମସ୍ତେ କହୁଛନ୍ତି ମୁଁ ପାରିବି।
ନାଇଁ ନାଇଁ ନାଇଁ, ଯା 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 ଯା। ଯା ଭାଇ, ଯା।
ଭାଇ, ଟିକେ ମୁଁ ତମ ଗୋଡ଼ ଧରୁଛି ଭାଇ, ଟିକେ।
ନାଇଁ ନାଇଁ। ନାଇଁ ନାଇଁ। ନାଇଁ, ଯା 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 ଯା।
କଣ କରିବି, ମତେ କେହି ଟିକେ ପାଖରେ ବସଉନାହାନ୍ତି। ମୁଁ ଗୋଟେ ପାଡ଼ି ପାରୁନି ବୋଲି ଲୋକମାନେ କେହି ମତେ ପାଖରେ ବସଉନାହାନ୍ତି। ମୁଁ କେମିତି ପାରିବି? ବାପା।
ହଁ।
ତମେ କଣ ମୋ ଘର ତାଲା ପକେଇଦେଲ?
ତୋ ଘର? ତୁ ଏଠି କଣଟା କାମ କରିବୁ କି ଯେ ତୋ ଘର ତାଲା ନ ପକେଇବି?
ହଉ, ମୁଁ ରହିବି କୋଉଠି? ଏଟା ମୋ ଘର ନୁହଁ?
ତୋ ଘର? ଆଚ୍ଛା, ତୁ କଣ କରିବ କି ତୁ କହିଲୁ? ହାଁ, ଛୋଟ ବେଳୁ ତୋତେ ଖାଇତେ ପିଇତେ ଦେଇକି ଏତେ ବଡ କଲି। ହାଁ, ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟିକେ ବାଟ ବି ଚାଲି ପାରୁନି ସାଧାରଣ ଗୋଟେ ପାଡ଼ ପାଇଁ। ତୁ ଗୋଟେ ପାଡ଼ ପାଡ଼ି ପାରୁନି, ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟିକେ ବାଟ ଚାଲି ପାରୁନି। ହାଁ?
ପାଡ଼ ପାଡ଼ ପାଡ଼, ସମସ୍ତେ କହୁଛନ୍ତି ସେଇ ପାଡ଼ କଥା। କୋଉଠି ମୁଁ କେମିତି ପାଡ଼ିବି? ଓ ସିନା ପାଡ଼ ମାଇଲେ ମୁଁ ପାଡ଼ିବି, ନହେଲେ କଣ ମୋ ପେଟଟାକୁ ଚିରିକି ପାଡ଼ିବି?
କଣ ତୁ ଯଦି ନ ପାଡ଼ି ପାରିବୁ, ତାହେଲେ ତୋ ଘରେ କିଛି ଅଧିକାର ନାହିଁ। ତୁ ପଳା, କୋଉ ଟ୍ରେନ ଆଗେ ଛିଡା ହ, କୋଉ ରେଳ ପାଖରେ ଶୋ କି କୂଅରେ ବୁଡ଼ିକି ମରିଯା, କିଛି ଯାଇନ। ଯୋଉଦିନ ପାରିବୁ ସେଦିନ ଘରକୁ ଆସିବୁ, ସେଇଦିନ ହବ ତୋ ଘର। ଏବେ ତୁ ଯା, ତୁ ମର।
ସତ କହୁଛି, ମୁଁ ଯାଉଛି ଟ୍ରେନ ଲାଇନରେ ମରିଯିବି।
ହଁ, ଯା। ଯଦି ନ ପାରି ପାରିବୁ ସେଦିନ ତୁ ମୋ ପୁଅ ନୁହଁ, ମୁଁ ତୋ ବାପା ନୁହଁ। ଚାଲ, ତୁ ମୋ ପୁଅ ତ କିଛି ନାହିଁ। ଚାଲ ଚାଲ, କଣ ଆରେ।
ଶୁଣିଲ ତ ମୋର କେତେ ବଡ ଦୁଃଖ କାହାଣୀ?
ତମର ଏତେ ଲମ୍ବା ଦୁଃଖ କାହାଣୀ?
ହଁ ଭାଇ। ଏ!
ଏ, ତା ପାରା ଆସିବ ତ।
ଓ, ବାଡ଼ ଆଇଲା ରେ, ବାଡ଼ ଆଇଲା ରେ! ଏ, ଆସିଲା ରେ, ଆସିଲା। ମୁଁ ଆଉ କାହିଁକି ମରିବି ଭାଇ? ମୁଁ ଆଉ ମରିବିନି, ମୋର ବାଡ଼ ଆସିଗଲା। ହଁ।
ଠିକ ଅଛି।
ମୁଁ ଯାଉଛି, ବାପାଙ୍କୁ କହିବି ମୋ ଘର ଯୋଉ ତାଲା ପକେଇ ଦେଇଥିଲେ, ଚାବିଟା ବି ମୁଁ ଆଣିବି। ମୁଁ ଜାଣିଲି। ପ୍ଲିଜ ଭାଇ ମାନେ, ଆମ ଭିଡିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ ବି କରନ୍ତୁ।
ଜୟ ଜଗନ୍ନାଥ।
ଜଗନ୍ନାଥ।